ମୁଁ ଆସି ପହଞ୍ଚି ଯାଇଛି ପଟାଞ୍ଚେରୁ RTO ଅଫିସରେ। ତ ଷ୍ଟ୍ରେଟ୍ ରୋଡ଼ ବହୁତ ହି ପାଖ, ଏଠୁ ଗାଡ଼ି ନେଇଥିଲେ ଭଲ ସୁବିଧା ହେଇଥାନ୍ତା। କୋମ୍ପଲି ବହୁତ ଦୂର ଯେହେତୁ ପାଖ ଆଉ ବଢ଼ିଆ ରୁଟ୍ ବି ବଢ଼ିଆ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। ଦେଖନ୍ତୁ, କେତେ ସୁନ୍ଦର ଜାଗା।
అయిందా బ్రో? ఇదైందా బైక్? కార్ అయింది, బైక్ తీసుకో.
ଆକାଶ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଛି ଫର୍ମ, ଯିବା, କାମ ସାରି ଦେଇକି ଯିବା। ଆଉ ଦେଖାଉଛି କାମ ହେଲା ପରେ। ମୁଁ ଆରଟିଓରେ କାମ ସାରିଦେଇକି ପଳେଇ ଆସିଲି। ଆଉ ପାଖରେ ଗୋଟେ ଜୁସ୍ କର୍ଣ୍ଣର ଥିଲା, ଯେଉଁ ଆରଟିଓ ମାନଙ୍କର ମୋ ଫେଭରାଇଟ୍। ଏପଟେ ଗୋଟେ ଟିଫିନ୍ ସେଣ୍ଟର ବି ଅଛି। ଏବେ ଆସୁ, ତାପରେ ଦେଖାଉଛି। ଆରଟିଓରେ ଯାହା କାମ ଥିଲା ସବୁ ସରିଗଲା। ତାପରେ ଯାଇକି ଖାଲି ରିସିପ୍ଟ ଆଣିବାର ଅଛି, ନହେଲେ ମାସେ ପରେ ଆଉ ଲର୍ଣ୍ଣିଂ ପାଇଁ ଥରେ ଆସିବାର ଅଛି। ବ୍ୟାଙ୍କରେ ଟିକେ କାମ ହେଲା, କ'ଣ ମେସିନ୍ ନାହିଁ। ଏଠି ଗୋଟେ ପାଖରେ ଗୋଟେ ବ୍ୟାଙ୍କ ଅଛି। ଏବେ ଆସିଯାଇଛି। ଯାଏ ଦେଖୁଛି। ଆଉ ଏବେ ମୁଁ ଆସିଯାଇଛି ଆଉ ଯାହା କାମ ଥିଲା ସବୁ ସାରିକି ଆସିଯାଇଛି। ଆଉ ଆସିଲା ବେଳେ ଚିକେନ୍ ନେଇ ଆସିଲି। ବାହାର ତରକାରୀ କ'ଣ ଦେଉଛି, କିଛି ନାହିଁ, ନିଜେ ବନେଇକି ଖାଇବି। ମ୍ୟାରିନେଟ୍ ବି କରିଦେଇଛି। ଏପଟେ ମସଲା ହେଇ ଆସିଲାଣି, ଦେଖନ୍ତୁ। ଏପଟେ କୋଳି ଦେଖନ୍ତୁ, ଜାମୁକୋଳି ସୁନା ରେଟ୍ ହେଇଗଲାଣି। କ'ଣ କହିବ, ଏତିକି ଯୋଉ 250 ଜାମୁକୋଳି କି 60 ଟଙ୍କା। ଏଠି ଅଛି ଶାଗ, କାକୁଡ଼ି ପେଷ୍ଟ, ଦହି କାଲି ପାଇଁ। ଡବା ଗୋଟେ ଆଣି ଛତା ରଖିବାକୁ ଥିଲା। ଟାଇମ୍ ବି ହେଇଥାନ୍ତା ଯାଇକି ହାଫ୍ ଡେ କରିବାକୁ, ଇଚ୍ଛା ହେଲାନି ଯିବାକୁ, ଏତେ କାମ କରିବୁ। ଗରମରେ ମୁହଁ ସାରା ଦେଖନ୍ତୁ ବ୍ରଣ ଖାଲି ବାହାରିଗଲାଣି। ରୋଷେଇ ତ ହେଉଛି, ହେଇସାରେ ତ ଖାଇଲା ବେଳକୁ ଦେଖାଉଛି। ଫାଇନାଲି ସରିଗଲା ଏବେ। ମୁଁ ଦେଖନ୍ତୁ କେତିକି ଝାଳ ହେଇଗଲେଣି। ଆଉ ଦେଖନ୍ତୁ କ'ଣ ହେଇଛି: ଭାତ, ଚିକୁ, ଗୋଟେ ସାଲାଡ଼। ଖାଇଦେବା। ଆଉ 3ଟା ପରେ ହେଲାଣି। ଖାଇସାରି ପୁଣି video upload, sorry, video editing ହେଇନି, ହେବ। ବହୁତ ଦିନ ହେଲା ଫୁଲ୍ ଭିଡ଼ିଓ କିଛି ଆସିନି, ଖାଲି ସର୍ଟ ଛଡ଼ା ହେଉଛି। ଟାଇମ୍ ହେଉନି, କିଛି କାମ ପ୍ରବଳ ରହିଯାଉଛି, ଏଡ଼ିଟିଂ କରି ହେଉନି। ଅଛି ଯଦି ହେଲା ତ ଏଡ଼ିଟିଂ କରି ଛାଡ଼ିବି। ଖାଇଦିଏ ଆଗେ। 3ଟା, 3:30 ପାଖାପାଖି ହେଇଗଲାଣି। ଖାଇଦିଏ, ତାପରେ କଥା ଅଛି। ଭାଇ, ଗୁଡ଼୍ ଇଭିନିଂ। ସାର୍, ମୁଁ ଆସିଥିଲି କାଲି ତ ଯେଉଁ ଇଏ ହେଇଗଲା, RTO office ଯାଇଥିଲି ଆଉ ଇଏ କରିକି ଫଟୋ ସିଗ୍ନେଚର୍ ଦେଇକି ତାପରେ ପେପରଟା ମାଗିକି ଆସିଥିଲି। ମାସେ ପରେ ସ୍ଲଟ୍ ବୁକିଂ ଅଛି। ତାପରେ ଏବେ ଯାଉଛି। ମେନ୍ ରୋଡ଼, ମୋ ଗାଡ଼ି ଥୁଆ ହେଇଛି। ଗାଡ଼ି ଅଛି, ଯିବା। ଆଉ ଟିକେ କାମ ଅଛି ସେଠି। ପାଉଁଜିଟା ଟିକେ ଦେଖିବା, କଳା ପଡ଼ିଯାଇଛି। ଗଲା ପରେ ଦେଖୁଛି। ଫାଇନାଲି ମୁଁ ଏବେ ପହଞ୍ଚିକି ଆସିଲି ଆଉ ଭୋକ ଲାଗିଲାଣି, ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଖାଇକି ତାପରେ ଏଠି ପାଖରେ ବିଶାଲରେ ଗୁପଚୁପ୍ ବାଲା ଯାଇକି ଟିକେ ଟପ୍ ଫପ୍ କିଣିବାର ଅଛି କିଣିକି, ତାପରେ ପାଉଁଜିଟା ଦେଖିବି। ତାପରେ ବିଶାଲରେ ଯାଇକି ଡ୍ରେସ୍ କିଣିଲା ବେଳେ ଦେଖାଉଛି। ଆସିଥିଲି, ପାଉଁଜିଟା ଟିକେ କଳା ହେଇଯାଇଛି। ଦେଖନ୍ତୁ, ଏଇଠି ଦେଖାଯିବନି। ଏ ଅଙ୍କଲ ମୋତେ ଦେଇଥିଲେ, ଖରାପ ହେଇଗଲା, କାଲା ହଉ।
ଖରାପ ହେଇଗଲା ଆଉ ଦେଖିବାକୁ ଆସିଛି। ଦେଖନ୍ତୁ ଦେଖନ୍ତୁ, ଏଇ ଅଙ୍କଲ।
బయట వచ్చి.
ଦେଖନ୍ତୁ, କରନ୍ତୁ, ତାପରେ ନେଇଯାଇ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, କଦଳୀ ଗଛର ଶୋ ପିସ୍। ବଢ଼ିଆ ବଢ଼ିଆ ଭେରାଇଟି। ଏଠି ଗୋଟେ ଛୋଟ ଦେଖନ୍ତୁ, ଏସବୁ ବହୁତ ଦେଖ ତ କ'ଣ ନେଉଛି, ତାପରେ ଦେଖାଉଛି ଆଉ।
ఇది ఇచ్చేసాను, రెడీ అయిపోయింది, ఇది మీకు పెట్టేసాను. రే తమ్ముడు, క్యాష్ కౌంటర్లో ఇచ్చేసి.
କେତେ ବଢ଼ିଆ ଜିନିଷ।
भैया, ये बना के दिए, देखो एक बार।
एक मिनट।
इतना सुंदर बनाया, बीट से बनाया।
आपके लिए?
मेरा बेटी के।
हाँ, अच्छा है।
इससे पूरे लोकेशन आया, नीचे हम डलवा लिए। ठीक है।
मस्त।
रात में डाले तो इतना शाइनिंग, इसका बीट अलग है।
ମୁଁ ସେଇଠୁ ପଳେଇଲି, ଯାହା କାମ ଥିଲା। ଏବେ ଟିକେ ଦେଖିବା। ଫାଇନାଲି ମୁଁ ଚଏସ୍ କରା ଚାଲିଛି। ହାତରେ ଦୁଇଟା ଟପ୍ ଅଛି ଆଉ ଦେଖୁଛି। ତ ବହୁତ ଜିନିଷ ଦେଖିଲେ ମୁଁ ବହୁତ ମାନେ ଇଏ ହେଇଯାଏ, କନଫ୍ୟୁଜ୍, କେଉଁଟା ନେବି ଠିକ୍ ହେବ। ଦେଖାଯାଉ, ଫାଇନାଲ୍ ହେଉଛି। ଗୋଟେ ଟପ୍ ଦେଖନ୍ତୁ, କିଣି ସାରେ ଦେଖୁଛି, ଲେଟ୍ ହେଇଯିବ ନହେଲେ। ମୁଁ ଏଇଠିକି ପଳେଇ ଆସିଛି। ଦେଖନ୍ତୁ, ଦେଖିବା କ'ଣ ଜିନିଷ ନେବା ଟିକେ। ଟିକେ ଖାଇବା ଜିନିଷ ନେବା ଭାବୁଛି, ଦେଖିବା। ନେବି କିଛି ବୁଝିପାରୁନି। ନେବି କିଛି ଜାଣିପାରିଲି, ପଳେଇ ଆଇଲି, ଲେଟ୍ ହେଲାଣି। ବଏଜ୍। ଛୋଟ ପିଲାଙ୍କର। ଲେଟ୍ ହେଇଗଲାଣି ଘରକୁ ଯିବାକୁ, ପଳେଇବି ଆଉ ପରେ କେତେବେଳେ ଆସିବି। ଯାଉଛି ବିଲ୍ କରିଦେଇକି।